ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଭଲ ବି ନ ଲାଗିବ, ଡିସଲାଇକ୍ ବି କରିପାରନ୍ତି। ଆଉ ତ ଆମେ ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରୁ କାମ ସାରି ତ ସବୁ କିଣାକିଣି କଲୁ। ତାପରେ ଆଉ ଗୋଟେ ବଜାରକୁ ଗଲୁ, ମାନେ ଛକ ଗୋଟେ, ସେ ଲୁଗା ଦୋକାନକୁ ଟିକେ ଗଲୁ। ଆଉ ଲୁଗାପଟା ସବୁ ମୋର ଅବଶ୍ୟ ଆସିଲାନି, ମୋ ସାଙ୍ଗରେ ଯିଏ ଯାଇଥିଲେ ତାଙ୍କର ଆସିଲା। ତ ମୋର କାଲି ଦେଇ ହେଲା ଫୋନ୍ କରି କହିଲା କି ତୁ ଗୋଟେ ଲୁଗା ହେଲା ଅର୍ଡ଼ର କରି ନେଇ ଆ। ଆକ୍ଚୁଆଲି ତାଙ୍କ ବଜାରରେ, ମାନେ ଚନ୍ଦନପୁର ମାର୍କେଟରେ, ମୋତେ କାହିଁ ସେ ଲୁଗା ହେଲା ମାନେ ସେତେ ପସନ୍ଦ ଆସେନି। ତ ମୋତେ କହିଲା କି ତମ ସେପଟୁ ହେଲା ମାନେ ଗୋଟେ ଅର୍ଡ଼ର କରିଦେ, ଆଉ ମୁଁ ଗଲେ ହେଲା ପଇସା ଦେଇଦେବି। ତ ମୋ ଘରଠେଇଁ ବି ସେଇଆ କହିଥିଲେ। ତ ଲୁଗା ହେଲା ଗୋଟେ ନେଇ ଆସିଛି। ଆଉ ଏବେ ପୁଣି ହେଲା ମୋ ଭାଇ ଫୋନ୍ କଲାଣି କି ବାପା ହେଲା ଆସୁଛନ୍ତି, ତ ଅଧ ବାଟରେ ହେଇ ପହଞ୍ଚିବା ଉପରେ ହେବେଣି। ତ ମୁଁ ଯାଉଛି ଆଉ କାମ ସାରିବି। ବାପା ଆଜି ରହିବେ କି ନ ରହିବେ, ସେଇଟା ଆସିଲେ ଜଣାପଡ଼ିବ। ତ ଯାଉଛି ଏବେ, ମୁଁ କାମ ଶୀଘ୍ର ଶୀଘ୍ର ସାରିଦେବି। ତ ହୁଁ। ଆସୁ ଆସୁ ଉଠ। ତ ମୋର ଆଜି ସାବିତ୍ରୀ ଭାର ଆସିଛି ଆମ ଘରଠାରୁ। ଏ ହେଲା ପରିବା, କଦଳୀ, ଏଇଟା କ'ଣ? ଇଏ କ'ଣ ଫ୍ରୁଟି ନା କ'ଣ ବା? ଏ ସକ୍ସ, ଇଏ କ'ଣ ଏଗୁଡ଼ାକ? ପ୍ରାୟ ମ୍ୟାଙ୍ଗୋ ଫ୍ଲେଭର୍ଡ଼ ଡ୍ରିଙ୍କ। ତାଳ, ଆଉ କ'ଣ, ଚୁଡ଼ା। ହେଲା କସ୍ମେଟିକ୍ ଜିନିଷ ସବୁ। ଏଥିରେ ଆମ୍ବ, ଇଏ ଆମ୍ବ ସବୁ ଆମ ଗଛରେ ଧରିଥିଲା, ଜଣା ପଡ଼ୁଛି ଆମ ଗଛ ଆମ୍ବ ପରି, ଏବଂ କଞ୍ଚା ଅଛି। ଆଉ ସେ ମିଠା, ତାପରେ ବରା ସିଙ୍ଗଡ଼ା, ତାପରେ ଆଉ ଆଣିଛନ୍ତି ଖରିକି ଆଣିଛନ୍ତି ନଡ଼ିଆ। ତ ଆଜି ରାତିରେ ଆମର ପଖାଳ ହେଇଛି, ପଖାଳ ମାଛ ଭଜା। କି ମାଛ କେଜାଣି ଏଇ ଇଏ କି ମାଛ, ଚୁନା ମାଛ ସବୁ ଆଜି ଆଇଛି। ମୁଁ କହିଲି ପଖାଳ ଆଜି କରିଦେଇଛି, ଚୁନା ମାଛ ଆଣିବ ଖାଇବା। ତ ମାଛ ବଛା ହେଇକି ଥୁଆ ହେଇଥିଲା। ବିଲେଇ ତ ଆଉ ନାହାନ୍ତି, ଯେଉଁ ଦୁଇ ତିନିଟା ଅଛନ୍ତି ସେ ଆମେ କହିଲୁ ଆଉ ଆସୁନାହାନ୍ତି ବୋଧେ, କିନ୍ତୁ ଦେଖିଲା ବେଳକୁ ସେ ଗୋଟେ ବିଲେଇ ଆସିକିରି ସାଙ୍ଗେ ସାଙ୍ଗେ ହେଲା ଝାମ୍ପିକି ନେଇଗଲା।